ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀରାମ। ଆଜି ଶ୍ରୀରାମଙ୍କର ମାନେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଯେହେତୁ ହବ, ସେଥିପାଇଁ ଆମ ଗାଁ ଗହଳ ମାନଙ୍କରେ ସବୁ ଦେଖନ୍ତୁ ପୂଜା ପାଠ ଚାଲିଛି। ଠାକୁରଙ୍କ ଆଗମନରେ ଆମର କଳସ ସ୍ଥାପନା ମୁଁ କରିସାରିଛି। ଦେଖୁଥିବେ, ଦୀପ ଜଳେଇକି ଆଉ ଝୁଣା ଦେଇକି ଠାକୁରଙ୍କର କଳସ ସ୍ଥାପନା କରିସାରିଛି। ଆପଣମାନେ କେମିତି କ'ଣ ରାମଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ଆଗମନକୁ ପାଳିଲେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣେଇବେ। ଆଉ ମୁଁ ତ ଏବେ ଠାକୁର ପୂଜା କରୁଥିଲି। ଦେଖୁଥିବେ, ଆମର ସବୁ ସଜା ହେଇଯାଇଛି। ଭାବୁଛି ଆପଣମାନେ ବି ଏମିତି ସଜେଇଥିବେ ପ୍ରଭୁ ରାମଚନ୍ଦ୍ରଙ୍କର ଆଗମନରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟିଏ ନୂଆ ଫ୍ରେଶ୍ ଭ୍ଲଗ୍। ଆଜି ଭ୍ଲଗ୍ ହବ ପ୍ରଭୁ ରାମଚନ୍ଦ୍ରଙ୍କ ଆଗମନର ପ୍ରସ୍ତୁତି, କେମିତି ପ୍ରଭୁଙ୍କର ପ୍ରସ୍ତୁତି ଆମେ କଲୁ, କେମିତି ତାଙ୍କର ଆଗମନର ସ୍ୱାଗତ କଲୁ। ଦେଖନ୍ତୁ, ଆମେ ତ ମାନେ ରେଡ଼ି କରିଦେଇଛୁ, କାହିଁକିନା ଆଗୁଆ ମୁଁ ପୂଜା କରିକି ତାପରେ ଭ୍ଲଗ୍ ବନେଇଲି। ତାହେଲେ ପୂଜା ଦେଖୁଛନ୍ତି, ଚାଲନ୍ତୁ ଦେଖିବେ। ଆଜି ଏକରେ କୀର୍ତ୍ତନ ପାଖରୁ ଆମ ଗାଁର ଭୋଜି, ମାନେ ଠାକୁରଙ୍କ ପାଇଁ ଯେଉଁ ପ୍ରସାଦ ହେଇଛି ସମସ୍ତେ ଖାଇବେ, ସବୁ ଭ୍ଲଗ୍ ଆପଣଙ୍କ ସହିତ ଆଜି ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକିକି। ତାହେଲେ ଚାଲନ୍ତୁ, ଜୟ ଶ୍ରୀରାମ। ସବୁ ହଳଦିଆ ଆଗେ ପକେଇଦିଏ, ତାପରେ ଇଏ ପକେଇବୁ। ମୋ ବାପା ଠିକ୍ ଟାଇମ୍ରେ ପଳେଇ ଆସିଲା। ଏବେ ଚାଲିଲୁ ଠାକୁରଙ୍କ ପାଖକୁ। ଏଇଠି ମାମୁନିର ମୋର ଯାଉଛୁ ଠାକୁରଙ୍କ ପାଖକୁ। ଆଉ ଜାଣିଥିବେ, ଆଜି ଯେହେତୁ ରାମଚନ୍ଦ୍ରଙ୍କର ଯେଉଁ ଆମର ପ୍ରଭୁଙ୍କର ଆଜି ପୂଜା ପାଇଁ ଆମ ଗାଁରେ କରାହେଇଛି ଖାଇବା ବ୍ୟବସ୍ଥା। ଠାକୁରଙ୍କ ପାଖରେ ସମସ୍ତେ ଯାଇକି ଠାକୁରଙ୍କ ପାଖରେ ଆମେ ଖାଇବୁ। ଏଠି ପିଲାମାନେ ଏଇଠି ଅଛନ୍ତି, ଆସିବେ। ଆଉ ଆଗରେ ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ଆମେ ବି ଯିବୁ ଆଉ ଯାଇକି ଖାଇକି ଆସିବୁ ଠାକୁରଙ୍କ ପାଖକୁ। ଏଇଠି ନାନୀ ହେରିକା ସମସ୍ତେ ଆସୁଛନ୍ତି। ଆଉ ଦେଖୁଥିବେ, ପଛରେ ସମସ୍ତେ ଆସୁଛନ୍ତି, ଆଉ ମୁଁ ଏବେ ଆଗରେ ଯାଉଛି। କେତେ ଲୋକ ଦେଖନ୍ତୁ ଯାଉଛନ୍ତି। ଆମର ଏଇଠି ଆଜି ହେଉଛି ଠାକୁରଙ୍କ ପାଖରେ ଖାଇବା, ଦେଖେଇବି ସେଠି ଯାଇକି, ଦେଖିବେ କେତେ ଲୋକ ଆସିଛନ୍ତି।
ବୁଢ଼ୀ ଦେଖ, ମୁଁ ତତେ ଝିଅକୁ କାହିଁ ଫୋନଟା ଦେଖୁଛି, ଚମ୍ପକ ଦେଖୁଛି।
ମାମୁନି ପତର।
କାଳିଆ ଖାଲି ପାଣି ଦଉଚ ଗଛ ଗଛଟି।
ଠାକୁରଙ୍କ ବଡ଼ ଦାଣ୍ଡରେ ହେଉଛି ଖାଇବା ପିଇବା, ଦେଖୁଥିବେ। ଆଉ ଆମେ ଆସିଛୁ ଠାକୁରଙ୍କ ପାଖକୁ। ବଡ଼ ଦାଣ୍ଡରେ ହେଉଛି ଖାଇବା ପିଇବା। ଆମ ଗାଁର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଦେଖୁଥିବେ। ଆମ ଗାଁର ଜଗନ୍ନାଥ ମନ୍ଦିରର ବଡ଼ ଦାଣ୍ଡ ଇଏ, ଦେଖୁଥିବେ।
ସାଇଡରେ ବସି ପ୍ରୋଟେକ୍ଟ କଲି।
ଆମ ଖାଉଛୁ, ଦେଖନ୍ତୁ କିଏ ଆସିକି ପହଞ୍ଚିଗଲାଣି। ତୋ ପାଚିରି ଉପରୁ ଅନା କିଏ, ଦେଖେ ଦେଖେ। ତମେ ଖାଉଛ? ରାମଙ୍କର ଭକ୍ତ ଆସି ପହଞ୍ଚି ଯାଇଛନ୍ତି। ଲୋକମାନେ କେମିତି ଖାଉଛନ୍ତି ଦେଖିବା ପାଇଁ। ଯାହା ହଉ, ଠାକୁର ଆସିଗଲେ, ଆମେ ଦେଖିଲୁ। ମନ କରୁନୁ। ହାତ ଧୋଇ।
ମୁଁ ଆସିନି ତ ନା। ମୁଁ ଧୋଇ ସାରିଲିଣି।
ଫାଙ୍କା ହଉ, ପାଖରୁ କାହିଁ ସିଆଡ଼ୁ।
ଲୋକ ହାତ ଧୋଇବା ବ୍ଲଗ ଭିଡିଓ, ସବୁବେଳେ ବ୍ଲଗ ଭିଡିଓ।
ଏଠି ସଇଲାଣି। ମୁଁ ଏଠି ବି କରିବି, ମୁଁ ଏଠି ବି କରିବି। କ'ଣ ମୋର କରିବ କ'ଣ? ଏ ତ ମୁଣ୍ଡ ଉଠା ଦେ ମାଇକ୍।
ଡାଇରେକ୍ଟ ପଳେଇବୁ ତ ମାମାକୁ ଦେଖେଇ ଦେଇକି ଆସିବୁ।
ଯା, ଯାଉଠି ଯା ତଳୁ। ନା ଜି, ମା ମନା କଲା। ଯିଏ ଭାବିବେ ଡଙ୍ଗା ଭସାଉଛୁ। କାଚ ଗୁଡ଼ା। ଦେବୁ ହାଇ କରିଦେ, ଦେବୁ ହାଇ କରିଦେ। ୟୁଟ୍ୟୁବ ଭିଡ଼ିଓ ମୋ।
ତୁ ଆସୁନ ଏଠି, ମୁଁ ତୋ ହାତରେ ହାଇ କରିଦେବି, ହାଇ କରିଦେବି।
ସୀତା ହବ। କଣ ହବ? ସୀତା ହବ, ସୀତା ହବ।
ସରୋଜିନୀ ନାଇଡୁ ଏଇ ଗଛ ମୂଳରେ।
ରୁଦ୍ର, ଆରେ ହାତ ମୁହଁ ଧୋଇଲୁ? ଧୋଇଲୁ? ଏଇଟା ଆମ ଠାକୁରଙ୍କ ପୋଖରୀ। ଏଇଠି ସମସ୍ତେ ଖାଇକି ହାତ ମୁହଁ ଧୋଇକି ଆସିଲୁ। ପଥର ପଡ଼ିଛି କେମିତି ଦେଖୁଥିବେ। ରୁଦ୍ର, ଖାଇଛୁ? ଖାଇଛୁ? କ'ଣ ଖାଇଲୁ? କେତେ ଖାଇଛୁ? କେତେ ଖାଇଛୁ? କେତେ ଖାଇଛୁ?
ବାସ୍ ନା ବା, ସତରେ ହଉଛି। ଆମେ ଯିବା।
ଦୀପ ଲାଗିଛି। ଠାକୁର କତିକି ଥାନ କତିକି ଟିକେ ଯାଇକି ଲଗେଇ ଦେଇ ଆସିବା ଗୋଟେ ଦୀପ। ପବନଟା ସେ ଉପର ଦିଗରେ।
ସେ ରାଶି ତେଲ ଏଇଭଳିଆ ଜଳିବ ଅଜୁଆ।
ଦୀପ ଆମର ସବୁ ଜଳିଗଲା। ସନ୍ଧ୍ୟା ହେଇଯାଇଛି ଯେହେତୁ ଦୀପ ଜଳିଗଲା। ଆଉ ଏଇଠି ମୁଁ ବି ଦୀପ ଲଗେଇ ଦେଇଛି। ଦେଖନ୍ତୁ, ଆମର ଘର ସାମ୍ନାରେ ରଙ୍ଗୋଲି ପଡ଼ିକି ଆଉ ପ୍ରଭୁ ରାମଙ୍କର ଆଗମନରେ ଦେଖନ୍ତୁ, ପ୍ରଭୁଙ୍କର ନାଁ ବି ଲେଖିଦେଇଛି ଆଉ ଲେଖିକି ଦୀପ ଲଗେଇ ଦେଇଛି। ଦେଖନ୍ତୁ, ଆମର ଜଳୁଛି ଦୀପ। ଆପଣମାନେ କେମିତି ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱାଗତର ତିଆରି କରିଥିଲେ, ନିଶ୍ଚିତ ଭାବରେ କହିବେ, ଜଣେଇବେ। ଦେଖନ୍ତୁ, ଆମର ଜଳୁଛି ଦୀପ। ଗଛ ଦୀପ ଘର ସାମ୍ନାରେ ଜଳେଇ ଦେଇଛୁ। ଦେଖନ୍ତୁ କେମିତି ଲାଗୁଛି ଦୀପ।